ଭୁବନେଶ୍ୱର ମହାନଗରର ଚନ୍ଦକାଠାରୁ ଜୟଦେବ ବିହାର ରାସ୍ତାକୁ ସଂଯୋଗ କରୁଥିବା ଇଏ ହେଉଛି ସେହି 200 ଫୁଟିଆ ବାଇପାସ୍ ରୋଡ୍। ଖୁବ୍ ସୁନ୍ଦର ଦେଖାଯାଉଥିବା ଏହି ରାସ୍ତାର ସୌନ୍ଦର୍ଯ୍ୟକରଣ କାମ କରୁଛି ବିଏମ୍ସି। ହେଲେ ଜାଭିୟର ଛକ ନିକଟରୁ ଏହି ରାସ୍ତା ସାଲିଆସାହି ପାଖରେ ଅଧାରେ ଅଟକିଛି। କାମ ଯେମିତି ଆଉ ଆଗକୁ ବଢ଼ିବାର ନାଁ ନେଉନି। ପ୍ରତିଦିନ ଏହି ରାସ୍ତାରେ ହଜାର ହଜାର ଲୋକ ଯାତାୟାତ କରୁଥିବା ବେଳେ ଉଚ୍ଛେଦ ହେବାକୁ ଥିବା ସାଲିଆସାହି ଆଞ୍ଚଳିକ କମିଟି ଏହାକୁ ବିରୋଧ କରୁଛନ୍ତି। ସେମାନଙ୍କର ଦାବି, 2010ର ବିଏମ୍ସି ବିଡିଏ ନକ୍ସା ଅନୁଯାୟୀ ରାସ୍ତା ତିଆରି ହେଉ। ଏ ହେଉଛି ସେହି ନକ୍ସା, ଯେଉଁଥିରେ ରାସ୍ତାଟି ସିଧାସଳଖ ଏକାମ୍ର କାନନ ପାଖରେ ମୂଳ ରାସ୍ତାକୁ ସଂଯୋଗ କରିବା କଥା। କିନ୍ତୁ ତା ବଦଳରେ ବସ୍ତି ଭିତର ଦେଇ ଯାଉଥିବାରୁ ବିରୋଧ କରୁଛନ୍ତି ସ୍ଥାନୀୟ ବାସିନ୍ଦା।
2010ରେ ଗୋଟେ ମାଷ୍ଟର ପ୍ଲାନ୍ ହେଇଥିଲା ଭୁବନେଶ୍ୱରରେ। ସେ ମାଷ୍ଟର ପ୍ଲାନ୍ଟାକୁ ଚଞ୍ଚକତା ଭାବରେ ସେମାନେ କ'ଣ କରୁଛନ୍ତି ନା, ସେ ଯେଉଁ ମାଷ୍ଟର ପ୍ଲାନ୍ଟାକୁ ପ୍ଲାନ୍ ଅନୁସାରେ ରୋଡ଼ ନ ନେଇକି ସେ ବସ୍ତିକୁ ଉଚ୍ଛେଦ କରିବା ପାଇଁ ସେମାନେ ସାପ ଭଳିଆ କରିକି ନେଉଛନ୍ତି। ଯାହା ଉଚ୍ଛେଦ କରିକି ସେ ଜାଗାଟାକୁ ହାତେଇବା ପାଇଁ ଏକ ବଡ଼ ଯୋଜନା କରିଥିଲା ବିଜେଡ଼ି ସରକାର।
ରାସ୍ତାକୁ ବିରୋଧ କରୁନୁ। ଦେଖନ୍ତୁ ଆଜ୍ଞା, 2010 ଖଡ଼ଗପୁର IIT ସେ ପ୍ଲାନିଂ କରିଥିଲେ, ରାସ୍ତାଟା ସିଧା ଏକାମ୍ର ପାର୍କ ଦେଇକି ଯିବ, ସର୍ଟକଟ୍ ରାସ୍ତା ସେଇଟା। ନା ସେଇଟା ଅଧିକ ଖର୍ଚ୍ଚ ହେଇଥାନ୍ତା, ନା ଲୋକଙ୍କୁ କ୍ଷତିପୂରଣ ଦିଆ ହେଇଥାନ୍ତା, ସେ ସରକାରଙ୍କ ଖର୍ଚ୍ଚ ବି ବହୁତ ବଞ୍ଚିଥାନ୍ତା, ଆକ୍ସିଡେଣ୍ଟ ବି ହେଇନଥାନ୍ତା। ପୂର୍ବରୁ ଯେଉଁ ସରକାର ଥିଲେ, ବିଜେଡ଼ି ସରକାର ଥିଲେ, ସେ କ'ଣ କଲେ ନା ବସ୍ତି ଭିତରେ ଦେଇକି ରାସ୍ତାଟା ନେଲେ। ଆଜ୍ଞା, ବସ୍ତି ଭିତରେ ଦେଇକି ରାସ୍ତାଟା ନେବାର କାରଣ କ'ଣ? ସେ ଯେଉଁ ବସ୍ତିକୁ ଉଚ୍ଛେଦ କରୁଛନ୍ତି, ସେଇଟା ଆମେ ଆଜ୍ଞା ବିରୋଧ କରୁଛୁ।
ସାଲିଆସାହି ବସ୍ତି ବାସିନ୍ଦାଙ୍କ ଆନ୍ଦୋଳନ ଯୋଗୁଁ କାମ ଆଗକୁ ଆଗେଇ ପାରୁନି। ଏପରିକି ବସ୍ତି ବାସିନ୍ଦା ଉଚ୍ଛେଦ ଭୟ ଏବଂ ବିଏମ୍ସିର ମନମୁଖୀ କାମକୁ ବିରୋଧ କରି ଆଇନର ମଧ୍ୟ ଆଶ୍ରୟ ନେଇଛନ୍ତି। ତେଣୁ କାମ ତ ଦୂରର କଥା, ରାସ୍ତା ମରାମତି ନ ହେବାରୁ ଏଠି ଯାତାୟାତ କରିବା ବି କଷ୍ଟକର। ପୂର୍ବ ସରକାର ସମୟରେ କୋଟି କୋଟି ଟଙ୍କାରେ ନିର୍ମାଣ ହେଉଥିବା ଏ ରାସ୍ତାର ନକ୍ସା ପରିବର୍ତ୍ତନ କିଏ ଓ କାହିଁକି କଲା, ତାର ଉତ୍ତର ଜାଣିବା ପାଇଁ ଆମେ ବିଏମ୍ସି ସହିତ ଯୋଗାଯୋଗ କରିଥିଲେ ବି ପ୍ରତିକ୍ରିୟା ମିଳିପାରିନି। ଅନ୍ୟପଟେ ପୂର୍ତ୍ତମନ୍ତ୍ରୀ କହିଛନ୍ତି, କ୍ଷତିଗ୍ରସ୍ତଙ୍କୁ ଥଇଥାନ ପାଇଁ ବୁଦ୍ଧ ବିହାର ଓ ଚୁନୁକୋଳିଠାରେ ପକ୍କା ଘର ଦିଆଯିବା ପାଇଁ ସ୍ଥିର ହୋଇଛି। ଏନେଇ ସ୍ଥାନୀୟ ଲୋକଙ୍କ ସହ ସରକାର ଆଲୋଚନା କରୁଛନ୍ତି।
ସ୍ଲମ୍ ଡ୍ୱେଲର୍ସ ଯେଉଁ ରିହାବିଲିଟେସନ ପ୍ରକ୍ରିୟାରେ ଏଠି ଯେଉଁ ବୁଦ୍ଧ ବିହାରରେ ଯେଉଁ ଘର ହେଉଛି, ସେମାନଙ୍କୁ ଘର ଦେବା ବାବଦରେ ବି ଚିନ୍ତା କରାହେଉଛି। ଚୁନୁକୋଳି ବସ୍ତିର ପଟରେ ବି ଯେଉଁଭଳିଆ ଭାବରେ ଯେଉଁମାନଙ୍କର ସେଇଭଳି ଭାବରେ କ୍ଷତି ହେବ, ତାଙ୍କୁ ବି ଘର ଦେବା ପାଇଁ ଚିନ୍ତା କରାଯାଉଛି। ତେଣୁକରି ଉଭୟ ପକ୍ଷରେ ଯେଉଁମାନେ ବାସ୍ତବରେ ବସ୍ତି ବାସିନ୍ଦା, ଯେଉଁମାନଙ୍କର ବି ଇଏ ସହରରେ ଭୂମିକା ଅଛି, ସେମାନଙ୍କୁ ରିହାବିଲିଟେଟ୍ କରିବା ସହିତ ଏକଥା କରାଯିବ। ତେଣୁକରି କାହାର ଏଥିରେ କୌଣସି କ୍ଷତି ହେବ ନାହିଁ, ଏକଥାର ସ୍ପଷ୍ଟତା ଅଛି।
2010ର ଏ ବିଏମ୍ସି ନକ୍ସା ଅନୁଯାୟୀ ଜାଭିୟର ଛକରୁ ଏ ରାସ୍ତା ସିଧାସଳଖ ଭାବରେ ଏକାମ୍ର କାନନ ଗେଟ୍ ପର୍ଯ୍ୟନ୍ତ ଯାଉଥିଲା, ଆଉ ଷ୍ଟ୍ରେଟ୍ ଲାଇନ୍ ଏ ରାସ୍ତାରେ କମ୍ ଖର୍ଚ୍ଚରେ କାହାକୁ ବି ଉଚ୍ଛେଦ ହେବାକୁ ପଡ଼ିନଥାନ୍ତା। କିନ୍ତୁ ପରବର୍ତ୍ତୀ ସମୟରେ ଏ ମ୍ୟାପ୍କୁ ପରିବର୍ତ୍ତନ କରାଗଲା ଏବଂ ଏ ମ୍ୟାପ୍କୁ କିଏ ପରିବର୍ତ୍ତନ କରି ରାସ୍ତାକୁ ଅଙ୍କାବଙ୍କା କରି ନିଆଗଲା, ତାର ସ୍ପଷ୍ଟ ଉତ୍ତର ଏପର୍ଯ୍ୟନ୍ତ ମିଳିପାରୁନାହିଁ।
ପୂର୍ବ ସରକାରର ଅପାରଦର୍ଶିତା କାରଣରୁ କୋଟି କୋଟି ଟଙ୍କାର ପ୍ରୋଜେକ୍ଟ ଅଧାରୁ ବନ୍ଦ ପଡ଼ିଛି। ଏବେ ଦେଖିବାକୁ ବାକି ରହିଲା, 200 ଫୁଟିଆ ବାଇପାସ୍ ରାସ୍ତାକୁ ନେଇ ଲାଗି ରହିଥିବା ବିବାଦର ପୂର୍ଣ୍ଣଚ୍ଛେଦ କେବେ ପଡୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ନାୟକଙ୍କ ସହ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।